ଆମର ଦାବି ନ ମାନିଲେ ବିଧାନସଭାରେ ଘେରାଉ ହବ। ଆମର ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଜିଲ୍ଲା ନବରଙ୍ଗପୁର ଜିଲ୍ଲା ପାଇବେ ଆମର ପିଲା। ଆମର ପିଲା, ଆମର ପିଲା। ଆମର ଜିଲ୍ଲା ନବରଙ୍ଗପୁର, ଆମର ପିଲା। ଆମର ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଚାକିରି ପାଇବେ ଆମର ପିଲା। ଆମର ପିଲା, ଆମର ପିଲା। ସିଡ୍ୟୁଲ ଫିଫ୍ଥ ଜିଲ୍ଲାମାନଙ୍କୁ ସରକାର ତମେ ଚାକିରି ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ଆମର ଦାବି, ନ୍ୟାଯ୍ୟ ଦାବି ଓଡ଼ିଶା ସରକାର ମାନି ନିଅ।
ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଆଡଭାଇଜର ଦିବାକର ପୂଜାରୀ ସାର୍। ଆଜି ସେ ଏଠାରେ ସମର୍ଥନ ଦେବା ପାଇଁ ଆସିଛନ୍ତି। ଚାଲନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି, ସେ ବାବଦରେ?
ଦେଖନ୍ତୁ, ଏଇଟା ହେଉଛି ଆମର ହକ୍ ଆଉ ଅଧିକାର ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଏ ଲଢ଼େଇଟା ହେଉଛି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଲଢ଼େଇ ତ ନୁହେଁ, ସାରା ଆମର କେବିକେ ଡିଷ୍ଟ୍ରିକ୍ଟ ଯେତିକି ଅଛି, ସେଡ୍ୟୁଲ୍ ଫିଫ୍ଥ ଏରିଆ ଯେଉଁଟା ଅଛି, ସେଡ୍ୟୁଲ୍ ଫିଫ୍ଥ ଜିଲ୍ଲା ଗୁଡ଼ାକ ଅଛି, ତାର ଲଢ଼େଇ ଏଇଟା। କାହିଁକି ନା ସରକାର ଯେଉଁଭଳି ଭାବରେ ଅନ୍ୟାୟ କରିଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ତା ପାଇଁ ଆମେ ଧିକ ମନେ କରୁଛୁ। ଯେକୌଣସି ସରକାର ଥାଉ, ଯେକୌଣସି ମାନେ ପ୍ରଶାସନ ଥାଉ, ଆମେ ଧିକ ମନେ କରୁଛୁ। କାହିଁକି ନା ଇଏ ଜିଲ୍ଲାରେ ନା ସରକାରୀ ଅଫିସର ଆମକୁ ସାହାଯ୍ୟ କରୁଛନ୍ତି, ନା ପ୍ରଶାସନିକ ଅଧିକାରୀ ସାହାଯ୍ୟ କରୁଛନ୍ତି, ନା ନେତା ମନ୍ତ୍ରୀ ସାହାଯ୍ୟ କରୁଛନ୍ତି। କେହି ମଧ୍ୟ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଯେଉଁମାନେ ଆମର ଅଞ୍ଚଳର ସୁବିଧା ଅସୁବିଧାକୁ ଉପସ୍ଥାପନା କରିବେ ବୋଲିକରି ସେମାନଙ୍କୁ ଲୋକ ପ୍ରତିନିଧି କରିକି ଆମେ ବିଧାନସଭାକୁ ପଠାଉଛୁ, ପାର୍ଲାମେଣ୍ଟକୁ ପଠାଉଛୁ, ଆମର ଜିଲ୍ଲା ପରିଷଦକୁ ପଠାଉଛୁ। ବିଭିନ୍ନ ପ୍ରକାର ସଂଗଠନ ମାନଙ୍କରେ ମଧ୍ୟ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କୁ ନେଇକି ଇଲେକ୍ଟେଡ୍ କରିକି ଆମେ ପଠାଉଛୁ। କିନ୍ତୁ ଆମର କୌଣସି ପ୍ରକାର ନବରଙ୍ଗପୁର ଜିଲ୍ଲା ଭିତ୍ତିକ ବା ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ବା ନବରଙ୍ଗପୁର ଜିଲ୍ଲାରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଏଟା ଗ୍ରାଜୁଏଟ୍, ଆଇଏଏସ୍ ଗ୍ରାଜୁଏଟ୍, ଆମର ସିଟି ବିଡି ଯାହା ବି ଅଧ୍ୟୟନ କରିକରି ଖାଲି ଘରେ ବସିଛନ୍ତି, ତାଙ୍କର ପାଇଁ କୌଣସି ପ୍ରକାର ଚିନ୍ତା ପ୍ରକଟ କରୁନାହାନ୍ତି। ତେଣୁକରି ଆଜି ଆମ ହକ୍ ଆଉ ଅଧିକାର ପାଇଁ ଏ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣ ତଥା SC, ST, OBC, minority ଆଜି ସାମୟିକ ଭାବରେ ଆମେ ରାସ୍ତା ଅବରୋଧ କରୁଛୁ ଏବଂ ସାରା ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାକୁ ଆମେ ବନ୍ଦ କରିଛୁ।
ସାର୍, କ'ଣ କହିବେ, ଆଗାମୀ ଦିନରେ ଏଇ ଆନ୍ଦୋଳନ କୋଉ ରୂପ ନେବାକୁ ଯାଉଛି?
ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ରୂପରେଖ ତ ଆରମ୍ଭ ହେଇଗଲାଣି। କାହିଁକି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରକାର କୌଣସି ପ୍ରକାର ସେ କର୍ଣ୍ଣପାତ କରୁନାହିଁ। ଗୋଟିଏ ଉଦାହରଣ ଦେଉଛି ମୁଁ। ମାନ୍ୟବର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେଉଁ ଆମର ନିତ୍ୟା ବାବୁ ଆମର ଜିଲ୍ଲାରେ ଅଛନ୍ତି ବା ମାନ୍ୟବର ଆମର ବିଧାୟକ ବି ଅଛନ୍ତି ଗୌରୀଶଙ୍କର ବାବୁ, ସେମାନେ ମଧ୍ୟ ବିଗତ ଦିନରେ ଜିଏନ୍ଏମ୍, ଏଏନ୍ଏମ୍ ମାନଙ୍କର ଷ୍ଟ୍ରାଇକ୍ ବେଳକୁ ଆମେ ମଧ୍ୟ ଏଇଭଳି ଆନ୍ଦୋଳନ କରିଥିଲୁ ଏବଂ ପିକେଟିଂରେ ବସିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ସେଠାରେ ମଧ୍ୟ ସେମାନେ ଉପସ୍ଥାପନା କରିଥିଲେ ବା ସେମାନେ କହିଥିଲେ, ନିଶ୍ଚିତ ଭାବରେ ଯଦି ଆମ ସରକାର ଆସିବ ତାହେଲେ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବାଟା କନଫର୍ମ ଏବଂ 100ରୁ 100 ଭାଗ ଆମେ କରିବୁ ବୋଲି କଥା ଦେଇଥିଲେ। କିନ୍ତୁ ଆଜି ତାଙ୍କର ମୁହଁ ଖୋଲୁନାହିଁ କି ରାଜରାସ୍ତାକୁ ଆସୁନାହାନ୍ତି, କୌଣସି ପ୍ରକାର ଇଏ ଲୋକଲୋଚନକୁ ଆସୁନାହାନ୍ତି, ଜନସାଧାରଣଙ୍କ ସହିତ କୌଣସି ପ୍ରକାର ଆପୋଷ ବୁଝାମଣା କରୁନାହାନ୍ତି। ଏକ ଦ୍ୱିତୀୟ ଜିନିଷ ହେଉଛି, ଦେଖନ୍ତୁ, ଜିଲ୍ଲାରେ ଆମର ମନ୍ତ୍ରୀ ଥାଉ, ମାନେ ମନ୍ତ୍ରୀ ମହୋଦୟ କ୍ୟାବିନେଟରେ ଏଇଟା ପାସ୍ ହେବା କଥା। କ୍ୟାବିନେଟର ଫାଇଲ ଗୁଡ଼ାକ କୌଣସି ପ୍ରକାର ନାଇଁ କି ସିଏମ୍ ପାଖକୁ ଯିବ ନାହିଁ, ସେଟା ସମସ୍ତେ ଜାଣିଛନ୍ତି ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି। କିନ୍ତୁ ମନ୍ତ୍ରୀ ମହୋଦୟ ଯଦି ଚାହିଁଥାନ୍ତେ ତାହେଲେ 30ଟା ଜିଲ୍ଲାରେ କାଉଣ୍ଟ କରିଦେଇଥାନ୍ତେ, ଯୋଉ ଯୋଉ ଜିଲ୍ଲାରେ ପୋଷ୍ଟ କମ୍ ଅଛି ସେଇ ଜିଲ୍ଲାରେ ଫୁଲଫିଲ୍ କରିଦେଇଥାନ୍ତେ ଆଉ ବଳକା ପୋଷ୍ଟକୁ ଅନ୍ୟ ଜିଲ୍ଲାରେ ନେଇକି ଆଡ୍ କରିଥାନ୍ତେ। ସେଇଟା ମଧ୍ୟ କରିପାରେ ନାହିଁ। ଆମର ଜିଲ୍ଲାରେ ଅଳ୍ପ ସଂଖ୍ୟାରେ ପିଲା ମାନେ ଫାର୍ମ ଭରିଛନ୍ତି, କେବଳ 600ରୁ ଉର୍ଦ୍ଧ୍ୱ ପିଲା ଫାର୍ମ ଭରିଛନ୍ତି, କିନ୍ତୁ 1000ରୁ ଉର୍ଦ୍ଧ୍ୱ ନାଇକି ଆମର ଜିଲ୍ଲାରେ ଶିକ୍ଷାର ପଦବୀ ଖାଲି ଅଛି। ଯଦି ଚାହିଁଥାନ୍ତେ ଆମର ଜିଲ୍ଲାରେ ଯୋଉ 600 ପିଲା ପକେଇଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଇକିରି ବଳକା ପୋଷ୍ଟକୁ ନେଇକି ଅନ୍ୟ ଜିଲ୍ଲାକୁ ଦେଇଥାନ୍ତେ, ନହେଲେ ଯେକୌଣସି ପଡ଼ୋଶୀ ଜିଲ୍ଲାକୁ ଯାଇଥାନ୍ତେ, ଯାହାକୁ ବି ଦେଇଥାନ୍ତେ, ଆମର କହିବାର ନଥାନ୍ତା। କିନ୍ତୁ ଧିକ ଆମର ଦୁର୍ଭାଗ୍ୟ, ଏଭଳିଆ ଲୋକପ୍ରତିନିଧି ବାଛିକିରି ଆମେ ବିଧାନସଭାକୁ ପଠାଇଛୁ, ପାର୍ଲାମେଣ୍ଟକୁ ପଠାଇଛୁ ଏଇ ପରିସ୍ଥିତି ଭୋଗିବା ପାଇଁ। ତେଣୁକରି ଆମେ ସଚେତନ ହେଲୁଣି। ଆଗାମୀ ଦିନରେ ଯଦି ଏଇଟାକୁ ବା ଏ 15 ଦିନ ମଧ୍ୟରେ ସେ ଟାଇମ୍ ଦେଇଛନ୍ତି, କୌଣସି ପ୍ରକାର ଯଦି ସଲ୍ୟୁସନ୍ ବାହାର କରାନଯାଏ ତାହେଲେ ନିଶ୍ଚିତ ଭାବରେ ନାଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇବେ, ଅଣକଣରେ ସମସ୍ତେ ପିକେଟିଂ ହେବ ଏବଂ ଚକ ବନ୍ଦ ହେବ। ଯେଉଁଦିନ ପର୍ଯ୍ୟନ୍ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ମିଳିନାହିଁ, ସେଇଦିନ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଏବଂ ଏଇ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଯଦି ବେଶୀ କିଛି କହିବେ ତାହେଲେ ନିଶ୍ଚିତ ଭାବରେ ନାହିଁ କି ଆମକୁ ଯଦି କଟକ ବ୍ରହ୍ମପୁର ଲୋକ ଆମକୁ ଯଦି ଏଇଭଳିଆ କରୁଛନ୍ତି, ସିଆଡ଼େ ସରକାରୀ କର୍ମଚାରୀ, ନେତା ମନ୍ତ୍ରୀ ବା ପାର୍ଲାମେଣ୍ଟ ସେଠି ଅଛି, ବିଧାନସଭା ସେଠି ଦିଲ୍ଲୀରେ, ପାର୍ଲାମେଣ୍ଟ ଦିଲ୍ଲୀରେ ଅଛି, ବିଧାନସଭା କଟକ ଭୁବନେଶ୍ୱରରେ ଅଛି, ସେମାନେ ଯଦି ଏଇଭଳିଆ ଯଦି ପାତର ଅନ୍ତର କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ନିଷ୍ପତ୍ତି ନେଇସାରିଛୁ। ଜିଲ୍ଲାବାସୀ ବା ତଥା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଚାରିଗୋଟି ଜିଲ୍ଲାର ସମସ୍ତ ଜନସାଧାରଣ ତଥା ଭଦ୍ର ବ୍ୟକ୍ତି ବିଶେଷ ଯଦି ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଏଇଭଳି ଯଦି ପାତର ଅନ୍ତର କରନ୍ତି ଏଇ ଚାକିରି କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ନାଇକି ଆମେ ଆମ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ତଥା ସେଡ୍ୟୁଲ ଫିଫ୍ଥର ଯେଉଁ ଜିଲ୍ଲା ଗୁଡ଼ାକ ଯାଉଛି, ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ନିଜ ଜିଲ୍ଲାରେ ବା ଆମର ହକ୍ ଆଉ ଅଧିକାର ପୂରଣ ହେବ ନାହିଁ ବା ଆମ ରାଜ୍ୟ ଗଠନ ହେବ ନାହିଁ, ସେଇଦିନ ପର୍ଯ୍ୟନ୍ତ ଏଇଭଳିଆ ପିକେଟିଂ ଏବଂ ଏଇଭଳିଆ ରାଜରାସ୍ତାରେ ଓହ୍ଲେଇକି ନାଇକି ଛକକୁ ବନ୍ଦ କରିବୁ ଏବଂ ଆନ୍ଦୋଳନକୁ ନେଇକି ଆମେ ତୀବ୍ର ରୂପ ନେବା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା ହେଉଛି ଆମର ନିଷ୍ପତ୍ତି। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ସରକାର ଆସିଲା, ଇଏ ବି ଏମିତି କଲା। ଆଗରୁ ପ୍ରିଭିୟସ୍ ଯେଉଁ ସରକାର ଥିଲା, ସେ ବି ସେମିତି କଲା। କିନ୍ତୁ ଏମାନଙ୍କୁ ନାଇକି କହି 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 ନାଇକି କୌଣସି ପ୍ରକାର ନାଇକି ସେମାନେ କର୍ଣ୍ଣପାତ କରୁନାହାନ୍ତି। ଜନସାଧାରଣ ହତାଶ ହେଇଗଲେଣି ଯେ ଏମାନେ ନାଇକି ଖାଲି ପବନରେ ଭୁଆଁ ବୁଲେଇକିରି ସରକାର ଜନସାଧାରଣଙ୍କର ଭୋଟକୁ ନେଉଛନ୍ତି, ଆଉ ଜିତିକି ଗଲା ପରେ ନାଇକି ତାଙ୍କର ମନମାନେ ସେ ରାଜ୍ୟ ଗାଦିରେ ବସିକିରି ମନମାନେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଏଭଳିଆ ନ କରନ୍ତୁ ଆଉ ଆମକୁ ବାଧ୍ୟ ନ କରନ୍ତୁ। ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆମେ ରାଜରାସ୍ତାକୁ ନ ଓହ୍ଲାଇବୁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆମର ଯେଉଁ ଜିଲ୍ଲାରେ ବା ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଯାହା ବି ପଦବୀ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରନ୍ତୁ।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଦିବାକର ପୂଜାରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ, ତାଙ୍କଠାରୁ ମଧ୍ୟ ବୁଝିନେବା ଆଜିର ଏହି ରାସ୍ତା ବନ୍ଦ ବାବଦରେ ସେ କ'ଣ ପ୍ରତିକ୍ରିୟା ରଖିବେ। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଆପଣମାନେ ଆନ୍ଦୋଳନ କରୁଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଏଇଟା ନବରଙ୍ଗପୁର ଜିଲ୍ଲାରେ ଆମେ ବନ୍ଦ ଦେଇଛୁ। ଆଉ ଆମର ପିଲା ପାଠ ପଢ଼ିକିରି ବେକାର ରହୁଛନ୍ତି, ସେଥିପାଇଁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ଆମର ପିଲା ଚାକିରି ପାଇପାରିବେ। ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଟୋଟାଲ ଆଜି 4 ତାରିଖରେ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଯଦି ଏଇଟା ପୂରଣ ନ କରନ୍ତି ସରକାର, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଛକ ବନ୍ଦ କରି ଆଠୁ ଅଧିକ ମାତ୍ରାରେ ବନ୍ଦ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ପୂର୍ବତନ ସରପଞ୍ଚଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ହଜାର ହଜାର ବେକାରୀ ଯୁବକ ଯୁବତୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରୁଛନ୍ତି।